ବନ୍ଧୁକ ମୁନରେ 7 ଲକ୍ଷରୁ ଅଧିକ ଟଙ୍କା ଲୁଟ୍। ବାଲୁଗାଁ ଇଞ୍ଜନପୁର ନିକଟ ଗୋବିନ୍ଦନଗରରେ ଏହି ଲୁଟ୍ ହୋଇଛି। ବଡ଼କୁଳ ସେବା ସମବାୟ ସମିତିର ସମ୍ପାଦକଙ୍କୁ ବନ୍ଧୁକ ଦେଖାଇ ଚାରିଜଣ ଦୁର୍ବୃତ୍ତ 7 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବାଲୁଗାଁ ପୋଲିସ ପହଞ୍ଚି ତନାଘନା କରୁଛି। ବଡ଼କୁଳ ସେବା ସମବାୟ ସମିତିର ସମ୍ପାଦକ ତଥା କୋଷାଧ୍ୟକ୍ଷ ଭୁବନେଶ୍ୱର ରଥ ଏବଂ ଅନ୍ୟ ଜଣେ କର୍ମଚାରୀ ସମୀର କୁମାର ସାହୁ ବାଇକ୍ ଯୋଗେ ବଡ଼କୁଳ ଏବଂ ଡୁଙ୍ଗମାଳ ପଞ୍ଚାୟତରୁ ଲୋକଙ୍କଠାରୁ କୃଷି ଋଣ ସଂଗ୍ରହ କରି ଖୋର୍ଦ୍ଧା ସମବାୟ ସମିତି ବାଲୁଗାଁ ଶାଖାରେ ଜମା କରିବାକୁ ଯାଉଥିଲେ। ଆଉ ହଠାତ୍ ପଛପଟୁ ତିନିଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଆସି ଭୁବନେଶ୍ୱରଙ୍କୁ ଅଟକାଇ ବନ୍ଧୁକ ଦେଖାଇ ଗାଡ଼ି ଚାବି ନେଇ ଡିକି ଖୋଲିବା ସହିତ ଟଙ୍କା ବ୍ୟାଗ୍ ସହ ମୋବାଇଲ ନେଇ ଚମ୍ପଟ ମାରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଏ ଘଟଣା ଏବେ କିଛି ସମୟ ତଳେ ଯାହା ସୂଚନା ଆମର ହସ୍ତଗତ ହୋଇଛି, ଏମିତି ଘଟିଛି। ବାଲୁଗାଁରୁ ଏ ଘଟଣା ସାମ୍ନାକୁ ଆସୁଛି। ବନ୍ଧୁକ ମୁନରେ ହେଉଛି 7 ଲକ୍ଷରୁ ଅଧିକ ଟଙ୍କାର ଲୁଟ୍। ବାଲୁଗାଁ ଇଞ୍ଜନପୁର ନିକଟ ଗୋବିନ୍ଦନଗରରେ ଲୁଟ୍ ହୋଇଛି। ବଡ଼କୁଳ ସେବା ସମବାୟ ସମିତିର ସମ୍ପାଦକଙ୍କୁ ବନ୍ଧୁକ ଦେଖାଇ ଚାରିଜଣ ଦୁର୍ବୃତ୍ତ ତାଙ୍କଠାରୁ 7 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବାଲୁଗାଁ ପୋଲିସ ପହଞ୍ଚି ତନାଘନା କରୁଛି। ବଡ଼କୁଳ ସେବା ସମବାୟ ସମିତିର ସମ୍ପାଦକ ତଥା କୋଷାଧ୍ୟକ୍ଷ ଭୁବନେଶ୍ୱର ରଥ ଏବଂ ଅନ୍ୟ ଜଣେ କର୍ମଚାରୀ, ଯାହାଙ୍କର ନାଁ ହେଉଛି ସମୀର କୁମାର ସାହୁ, ସେ ବାଇକ୍ ଯୋଗେ ବଡ଼କୁଳ ଏବଂ ଡୁଙ୍ଗମାଳ ପଞ୍ଚାୟତରୁ ଲୋକଙ୍କଠାରୁ କୃଷି ଋଣକୁ ସଂଗ୍ରହ କରିବା ପରେ ଖୋର୍ଦ୍ଧା ସମବାୟ ସମିତି ବାଲୁଗାଁ ଶାଖାରେ ତାକୁ ଜମା କରିବାକୁ ଯାଉଥିଲେ। ଆଉ ହଠାତ୍ ଏହି ସମୟରେ ପଛପଟୁ ତିନିଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଆସି ଭୁବନେଶ୍ୱରଙ୍କୁ ଅଟକାଇ ବନ୍ଧୁକ ଦେଖାଇ ଗାଡ଼ି ଚାବି ନେଇ ଡିକି ଖୋଲିଥିଲେ ଏବଂ ଟଙ୍କା ବ୍ୟାଗ୍ ସହିତ ମୋବାଇଲ ନେଇ ଚମ୍ପଟ ମାରିଥିଲେ। ଘଟଣାସ୍ଥଳରେ ପୋଲିସ ଏବେ ପହଞ୍ଚିଛି, ତଦନ୍ତ ଚଳାଇଛି।